କପ୍ତିପଦା ବ୍ଲକ ଜେଏସ୍ ଜାମୁଡିହା ପଞ୍ଚାୟତର ମାଙ୍କିଡ଼ିଆ କଲୋନୀ। ଏଠାରେ ରୁହନ୍ତି ପାଖାପାଖି 40 ପରିବାର। ସମସ୍ତଙ୍କ ଘରକୁ ଅନାଇଲେ ଆଖିରେ ପଡ଼ିବ ସମାନ ଦୃଶ୍ୟ। ମାଟି କାନ୍ଥ, କାଠି କୁଟାର ଛପର ଆଉ ଛିଣ୍ଡା ପଲିଥିନର ଆବରଣରେ ତିଆରି ଘର। ଏଠାରେ ଆବାସ ଯୋଜନା କଥା କେବଳ କାଗଜ କଲମରେ ସୀମିତ। ଆଉ କାଁ ଭାଁ କିଛି ଘରକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଘରର ଛପର ପାଲଟିଛି ଭଙ୍ଗା କାଠି କୁଟା ଆଉ ଛିଣ୍ଡା ପଲିଥିନରେ। ଗୁହାଳ ଘର ଭଳି ଘର ଭିତରେ ରହୁଛନ୍ତି ଅନେକ ପରିବାର, ଯେଉଁଠି ଘରଗୁଡ଼ିକର ନା ରହିଛି କବାଟ, ନା ଅଛି ଝରକା, ନା ପକ୍କା କାନ୍ଥ। ଏଠାରେ ମାଟି ସାଉଁଟି କାନ୍ଥ ତିଆରି କରିବା ସହିତ କାଠିରେ ତିଆରି ହୋଇଛି ଘରର କବାଟ। କେବଳ କେତୋଟି ପରିବାର ମୁଣ୍ଡ ଉପରେ ଆଜବେଷ୍ଟସ୍ ପଡ଼ିଥିବା ବେଳେ ତାହା ମଧ୍ୟ ଭାଙ୍ଗି ରୁଜି ଯାଇଛି, ଯାହାଫଳରେ ପଲିଥିନ୍ ଘୋଡ଼େଇ ତାହାରି ଭିତରେ ଆଶା ଏବଂ ଆଶଙ୍କାରେ ଜୀବନ ଜିଉଁଛନ୍ତି ଗ୍ରାମବାସୀ। ଏପରିକି ଏହି ଘର ଭିତରକୁ ପଶିବାକୁ ହେଲେ ଆପଣଙ୍କୁ ନଇଁ ନଇଁ ଯିବା ପାଇଁ ପଡ଼ିବ। ଆଉ ବିଶେଷ କରି କଳା ବାଦଲ ଭରା ଆକାଶକୁ ଦେଖିଲେ ନିଜ ସୁରକ୍ଷାକୁ ନେଇ ଏମାନେ ପ୍ରମାଦ ଗଣିବା ଆରମ୍ଭ କରିଦିଅନ୍ତି।
ଆମର ବହୁତ ଘର ଅବସ୍ଥା ଏ ପାରା ଆମ ପଲା ଘରରେ ରହିଛି।
ପଲା ଘରେ ରହୁଛ?
ହଁ।
କେତେ ଦିନ ହେଲାଣି ସେ ରହିଲଣି?
ହେଲା 30-40 ବର୍ଷ ଖଣ୍ଡେ। 30-40 ବର୍ଷ ଆଗରୁ ପାଇଥିଲା ସେଇ ଆଜବେଷ୍ଟର ଘର, 4 ଡିସମିସ୍ ଜାଗାର, ଆଉ ଘର ଦେଇନାହାନ୍ତି। ଏଇ କାନ୍ଥ ବାଥ ସବୁ ଭାଙ୍ଗିକି ଆମେ ପଲା ଘର କରିକି ଅଛି। ସେମିତି ପାଣି ଯାଉଛି। ଚତୁର୍ମାସିଆ ବେଳେ ତ ବହୁତ ହଇରାଣ ହେଉଛି, ହେନେ ବି ସେଇଠି ରହୁଛି। ବହୁତ ଅବସ୍ଥା ହେଉଛି। ବାବୁମାନଙ୍କୁ ଜଣାଇ ଦେଲା, ସରପଞ୍ଚ ୱାର୍ଡ଼କୁ, କିଛି ଆମ କଥା ବୁଝୁନାହାନ୍ତି। ଆହୁରି 3 ବର୍ଷ ଗନୁ ବିଡ଼ିଓ ପାଖରୁ, ସେ ବି ଆମ କଥା ବୁଝୁନାହାନ୍ତି। ଗତ ମାସ ବି ଯାଇଥିନୁ ଉଦଳା ସବ୍ କଲେକ୍ଟର, ସେଇଠି ବି ଦରଖାସ୍ତ ଦିଆହେଇଛି। ସେ ବି ଆସିକି ବିଡ଼ିଓ ପାଖରେ ଜଣେଇଲା, ବିଡ଼ିଓ ପଠଉଛି ବେଡୁବଲି ପାଖରୁ ଯା। ସବୁଆଡ଼େ ସେଆଡ଼େ ସେଆଡ଼େ ଏଇଆଡ଼େ କିଛି ଆମ କଥା ବୁଝୁନାହାନ୍ତି ସରକାର ମାନେ।
ଆଉ ଘର ନାହିଁ ତମର?
ଘର ଆମର ନାହିଁ।
କେତେ ଦିନ ହେଲାଣି ନାହିଁ?
ଢେର ବର୍ଷ ହେଇଗଲାଣି।
ଘର ନାହିଁ?
ହଁ।
କେମିତି ଚଳୁଛ?
ଆମେ ତାଙ୍କୁ ଘର ରହିକି ଚଳୁଛୁ।
ଆଉ ବର୍ଷା ଫର୍ଷା ହେଲେ କେମିତି କଣ ରହୁଛ?
ବର୍ଷା ହେନେ ସ୍କୁଲ ଘରକୁ ଆମେ ପଳାଉଛେ। ଜଣେଇଥିଲେ ଯେ ତାଙ୍କ ସେମାନେ ତ ଆସିକି କିଛି କରିନାହିଁ ତ, ଘର ତ ଏଠି କରିନାହିଁ ସମସ୍ତଙ୍କର।
ଏଭଳି ଅବସ୍ଥାରେ ଏହି ଜନଜାତି ପରିବାର ଜୀବନ ଜିଉଥିଲେ ସୁଦ୍ଧା ଗାଁର ଗୋଟିଏ ହେଲେ ପରିବାରକୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନାହିଁ। ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା କେବଳ ଘର ମିଳିବାର ପ୍ରତିଶ୍ରୁତି ମିଳିଥିବା ବେଳେ ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଯେଉଁଥିପାଇଁ ଖରା କି ବର୍ଷା କି ଶୀତ ଏହି ଭଙ୍ଗା ଦଦରା କାଠି କୁଟାର ଘର ଭିତରେ ଜିଇବାକୁ ଏମାନେ ବାଧ୍ୟ ହେଉଛନ୍ତି।
ଘର ନାହିଁ, ନିଜ କରାହେଇଛି, ସେଟାରେ ରହୁଛୁ। ଆଉ ସେମିତି ଭଙ୍ଗା ରୁଜା ହେଇକି ଅଛି, ଆଉ ତମ୍ବୁ ଫମ୍ବୁ ଦେଇକି କରା ହେଇକି ଅଛି। ସମସ୍ତେ ପାଇନାହାନ୍ତି। ଯେତିକି ଆମର 70ଟା ଖଣ୍ଡେ ଘର ଅଛି, ଆଉ ସେଇ ଭିତରୁ ତ କାହିଁ ସରକାର ଘର ତ ଦିଆହେଇନି। ଆଉ ବର୍ଷା ପବନ ହେଲେ ସେଇ ଗୋଷ୍ଠୀ କେନ୍ଦ୍ର ବା ସ୍କୁଲକୁ ଯାଉଛୁ। ସେ ସରପଞ୍ଚ ୱାର୍ଡ଼ ମେମ୍ବର ତ ଆସିକି ସବୁ ଲେଖା ଲେଖି କରିକି ଯାଇଥିଲେ, ଆଉ କାହିଁ ଘର ବି ମିଳୁନାହିଁ।
ମ୍ୟାଡ଼ାମ, କଣ କହିବେ, ଏଇ ଯୋଉ ମାଙ୍କିଡ଼ିଆ ପରିବାର ସେମାନେ ଆଜି ପର୍ଯ୍ୟନ୍ତ ଘର ପାଇବାରୁ ବଞ୍ଚିତ ଅଛନ୍ତି, ଆକୁ ନେଇ କଣ କହିବେ?
ଏଇଟା ପିଓ ଅଲରେଡି ଭେରିଫାଇ କରିକି ରିପୋର୍ଟ ଦେଇ ଦେଇଛନ୍ତି। କିଛି ଜଣ ଆଧାର ତାଙ୍କର ନାହିଁ ବୋଲିକି ସେ ଘର ପାଇପାରୁନାହାନ୍ତି, ଆଉ କିଛି ଜଣ ତାଙ୍କର ନୂଆ ଫ୍ୟାମିଲି ଏଷ୍ଟାବ୍ଲିଶ ହେଇଛି, ନୂଆ ଏବେ ରିସେଣ୍ଟଲି ସେମାନେ ସେପାରେଟ ହେଇଛନ୍ତି। ଭେରିଫିକେସନ ହେଇସାରିଲା ପରେ ଆମର ଯଦି ସେମାନେ ଏଲିଜିବଲ ଥିବେ, ତାଙ୍କୁ ନୂଆ ଘର ପାଇବେ।
ସବୁ ପରେ ଏହି ମାଙ୍କିଡ଼ିଆ ଜନଜାତିଙ୍କ ପାଇଁ ସରକାରୀ ସ୍ତରରେ ଅନେକ ସୁବିଧା ସୁଯୋଗ ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏମାନେ ଆବାସ ଯୋଜନାରୁ ବଞ୍ଚିତ ହେବା ନିଶ୍ଚିତ ଭାବରେ ଚିନ୍ତାଜନକ। ତେବେ କେବେ ଗାଁରେ ଆବାସ ଯୋଜନାରେ ଘର ଆରମ୍ଭ ହେଉଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଅକ୍ଷୟ କରଙ୍କ ରିପୋର୍ଟ, ବଡ଼ ଖବର।